କରୋନା ଭାଇରସ ଦ୍ୱାରା ସମଗ୍ର ବିଶ୍ୱ କବଳିତ। ପ୍ରାଣ ହରାଇଲେଣି ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ରୋଗରୁ ବର୍ତ୍ତିବାକୁ ହେଲେ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ବିକଳ୍ପ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ବାର୍ତ୍ତା ଦେଇଛନ୍ତି ଲଣ୍ଡନରେ ରହୁଥିବା କୁନି ଝିଅ Anwesha Mohanty.
Do eat vegetables to stay healthy.
Video ମାଧ୍ୟମରେ Anwesha ସ୍କୁଲରେ ପଢ଼ୁଥିବା ନିଜର ଅନ୍ୟ ସାଙ୍ଗସାଥୀଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ସହିତ କରୋନା ଭାଇରସର ଭୟାବହତା ସମ୍ପର୍କରେ ସେମାନଙ୍କୁ ବୁଝାଉଛନ୍ତି। ସ୍କୁଲରେ ଏବେ ଚାଲିଛି ଅନଲାଇନ୍ କ୍ଲାସ୍। ଏହି କ୍ଲାସ୍ରେ ସେ କରୋନା ସମ୍ପର୍କରେ ସବୁଠାରୁ ଭଲ ପ୍ରୋଜେକ୍ଟ ପ୍ରସ୍ତୁତ କରିଥିବାରୁ ତାଙ୍କୁ ଷ୍ଟାର ଅଫ୍ the weak ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଅନ୍ୱେଷାଙ୍କ ବାପା ଅମିୟ କୁମାର ମହାନ୍ତି ଲଣ୍ଡନରେ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଛନ୍ତି।
I'm so thankful to all of the key workers for protecting us from this very dangerous virus, COVID-19. Please, please, please stay at home, stay safe, be strong, be brave, and don't forget, after every storm, there's a rainbow of hope. Thank you.